ଯାଜପୁର ବରଡ଼ା ଛକ ଦୁର୍ଘଟଣା ପଛର ସତ ଥରାଇ ଦେଇଛି ଛାତି। ଦୁର୍ଘଟଣା ନୁହେଁ, ଗାଡ଼ି ମଡ଼ାଇ ମା ଝିଅକୁ କରାଯାଇଛି ହତ୍ୟା। ସାଂଘାତିକ କଥା ହେଉଛି, ସାମାନ୍ୟ ଗଣ୍ଡଗୋଳକୁ କେନ୍ଦ୍ର କରି ଜଣେ ଡମ୍ପର ଡ୍ରାଇଭର ସ୍କୁଟିରେ ଯାଉଥିବା ମା ଝିଅଙ୍କୁ ଗାଡ଼ି ଚପାଇ ମାରିଦେଇଛି। ପ୍ରତିଶୋଧ ପାଇଁ ହତ୍ୟା କରିବା କଥା ପୋଲିସ ଆଗରେ ବି ସ୍ୱୀକାର କରିଛି ଅଭିଯୁକ୍ତ ଡମ୍ପର ଡ୍ରାଇଭର। ଅଭିଯୁକ୍ତ ଘଟଣାସ୍ଥଳରେ ପୋଲିସକୁ ଡେମୋ ବି ଦେଖାଇଛି। ବଡ଼ଚଣା ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ସୁକିନ୍ଦାସ୍ଥିତ ଗାଁ ମଶାଣିରେ ମା ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ଝିଅ ଲିପିକା ଚକ୍ରବର୍ତ୍ତୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ସାମାନ୍ୟ ବଚସାରୁ ହତ୍ୟା, ପ୍ରତିଶୋଧ ନେଲା ଡମ୍ପର ଡ୍ରାଇଭର। ଗାଡ଼ି ମଡ଼ାଇ ମା ଝିଅକୁ କଲା ହତ୍ୟା। ଯାଜପୁର ଜିଲ୍ଲା ବରଡ଼ ଛକ ଦୁର୍ଘଟଣା ପଛର ଏ ଛାତିଥରା ତଥ୍ୟ ଆସିଛି ସାମ୍ନାକୁ। ମା ଝିଅକୁ ଗାଡ଼ି ମଡ଼ାଇ ହତ୍ୟା କରିଥିବା କଥା ଜେରା ବେଳେ ସ୍ୱୀକାର କରିଛି ଅଭିଯୁକ୍ତ ଡମ୍ପର ଡ୍ରାଇଭର ଅମର ସ୍ୱାଇଁ। ଅମରର ଘର ଯାଜପୁର ଜିଲ୍ଲା ଧର୍ମଶାଳା ତୋଟାକଣ ଗାଁରେ।
ଇଏ ଆକ୍ସିଡେଣ୍ଟ ନୁହେଁ, ଗୋଟେ ନରହତ୍ୟା ବୋଲି ଜଣାପଡ଼ୁଛି। ଇଏ ଉଭୟଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଇଥିଲା ସାଇଡ୍ ନିଆଯିବାକୁ ଯାଇକି। ଡମ୍ପର ଡ୍ରାଇଭର ଆଗକୁ ଯାଇକି ଅପେକ୍ଷା କରି ମା ଆଉ ଝିଅ ଯେତେବେଳେ ଯାଉଥିଲେ ତାଙ୍କର ଜୁପିଟର ସ୍କୁଟରରେ, ତାକୁ ପଛ ସାଇଡ଼ରୁ ବାଡ଼େଇଦେଲା ଆଉ ତାଙ୍କର ସ୍ପଟ୍ ଡେଥ୍ ହେଲା। ଆକ୍ୟୁଜ୍ ଡ୍ରାଇଭର ଏବେ ପୋଲିସ କଷ୍ଟଡ଼ିରେ ଅଛି ଆଉ ଅନ୍ୟ ତଦନ୍ତ ଆଉ ତାର ଫରୱାର୍ଡ଼ିଂ ଫର୍ମାଲିଟିସ୍ ଚାଲିଛି।
ଗୁରୁବାର ଅପରାହ୍ନ ପ୍ରାୟ 5ଟା ଚଣ୍ଡିଖୋଲ ସୁକିନ୍ଦା ରାସ୍ତାରେ ସ୍କୁଟି ଯୋଗେ ଘରକୁ ଫେରୁଥିଲେ ସୁକିନ୍ଦା ଅଞ୍ଚଳର ସ୍ମୃତିକା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି। ବାପାଙ୍କ ଶୁଦ୍ଧି କାର୍ଯ୍ୟରେ ଯୋଗ ଦେବାକୁ ପୈତୃକ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗରକୁ ଯାଇଥିଲେ ସ୍ମୃତିକା। ଶୁଦ୍ଧିକ୍ରିୟା ସାରି ଝିଅ ସହ ସ୍କୁଟିରେ ଫେରିବା ବେଳେ ଆରୁହା ଛକରେ ସେମାନଙ୍କୁ ଏକ ଡମ୍ପର ସାଇଡ୍ ମାରିବା ସହ କମେଣ୍ଟ ପାସ୍ କରିଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ସ୍ମୃତିକାଙ୍କ ଝିଅ ସୋନାଲି। ଡମ୍ପର ଡ୍ରାଇଭରଙ୍କ ସହ ଦୁହିଁଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ସ୍ଥାନୀୟ ଲୋକମାନେ ଆସି ଉଭୟ ପକ୍ଷକୁ କରିଥିଲେ ବୁଝାସୁଝା।
ଡ୍ରାଇଭରକୁ ଇଏ ଜୋତାରେ ମାରୁଥିଲା, ଆମେ ଦେଖିଲୁ ଜୋତାରେ ମାରୁଛି କିଏ, ଡ୍ରାଇଭରକୁ ଲେଡ଼ିସ୍ଟା ମାରୁଛି। କ'ଣ ଘଟଣା ନା ସେ ଆମକୁ ବାଟରେ କମେଣ୍ଟ ମାରୁଛି ଏବଂ ଅସଭ୍ୟ ଭାଷାରେ ଶୋଧାଶୋଧି କରୁଛି। ସେଠୁ ଯାହା ହେଲା ତା ଭିତରେ ଆମେ ସେଠୁ ତାକୁ ଭାଙ୍ଗସାର କରିକି ଗୋଟେ ଉଭୟ ପଟ ମୀମାଂସା କରିକି ତାକୁ ବିଦାବିଦି କରିଦେଲୁ। ଯାହା ତମେ ଯାହା, କାହିଁ ରାଗ ତମେ ଇଏ ଯା ପଳା ଯା।
ବହୁତ ଯୁକ୍ତିତର୍କ ହେଇଥିଲା। ତାପରେ ଛଡ଼େଇଲା ପରେ ସେ ଗଲେ, ଆଗେ ସ୍କୁଟି ଗଲା, ତାପରେ ପଛରେ ଟ୍ରକ୍ ଗଲା। ପାଇଲୁ ଯେ ନ୍ୟୁଜ୍ ଦେଖିଲୁ ଯେ ସେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେ ସ୍କୁଟି ଉପରେ ମା ଝିଅଙ୍କ ଉପରେ ଚଢ଼େଇ ଦେଇଛି। ଆଉ
ମା ଝିଅଙ୍କ ସହ ଯୁକ୍ତିତର୍କ ପରେ ଡମ୍ପର ଡ୍ରାଇଭର ଅମର ସ୍ୱାଇଁ ପଳାଇଥିଲା, କିନ୍ତୁ ପ୍ରତିଶୋଧ ନେବା ପାଇଁ ବରଡ଼ା ଛକରେ ଛକି ରହିଥିଲା। ଯେତେବେଳେ ସ୍ମୃତିକା ଓ ସୋନାଲି ସ୍କୁଟିରେ ସେହି ସ୍ଥାନ ଅତିକ୍ରମ କରୁଥିଲେ, ସେମାନଙ୍କ ଉପରେ ଅମର ଡମ୍ପର ମଡ଼ାଇ ଦେଇଥିଲା। ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ସ୍ମୃତିକା ଓ ଝିଅ ସୋନାଲି। ଜେନାପୁର ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ଡମ୍ପର ଓଲଟି ପଡ଼ିଥିବା ବେଳେ ଛୁ ମାରିଥିଲା ଡ୍ରାଇଭର। ଦୁର୍ଘଟଣାର ଛାନଭିନ ସହ ଫେରାର ଡ୍ରାଇଭରକୁ ଧରି ପଚରାଉଚରା ବେଳେ ପୋଲିସ ଜାଣିପାରିଲା ଦୁର୍ଘଟଣା ପଛର ମର୍ଡର ପ୍ଲଟ୍।
ମୋ ଭଉଣୀ ଆମେ ଯାଇଥିଲା ଆମ ଘରକୁ, ବାପ ଘରକୁ। ମୁଁ ବି ଥିଲି ସେଠି। ମୋ ବାପା ମରିଯାଇଛନ୍ତି ଗତ 16 ତାରିଖ ଦିନ। ସିଏ ରହିପାରିଲା ନାହିଁ। ଆଉ ଅଫିସରୁ ଫୋନ୍ ଗଲାରୁ ବାହାରି ଆସିଥିଲା 2ଟା ଅଧେ। ବାହାରି ଆସିଲାରୁ ହଠାତ୍ ଆମେ ଖବର ପାଇଲୁ ଯେ ତାର ଆକ୍ସିଡେଣ୍ଟ ହେଇଛି।
ପ୍ରତିଶୋଧର ହତ୍ୟା। ସାମାନ୍ୟ ଗଣ୍ଡଗୋଳର ଘଣ୍ଟାକ ଭିତରେ ଫିଲ୍ମ ଷ୍ଟାଇଲରେ ମା ଝିଅଙ୍କୁ ହତ୍ୟା କଲା ଡମ୍ପର ଡ୍ରାଇଭର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପ୍ରତିନିଧି ସୁଜିତ ଯୋଡ଼ି ହୋଇଛନ୍ତି। ସୁଜିତ, ସତ ଯେଉଁ କଥା ସାମ୍ନାକୁ ଆସୁଛି, ହୁଏତ ଏ ସତକୁ ବିଶ୍ୱାସ କରି ହେଉନାହିଁ। ସାମାନ୍ୟ କଥାରୁ ଏଭଳି ଏକ ହତ୍ୟାକାଣ୍ଡ ଘଟିବ, ହୁଏତ ସହଜରେ ବିଶ୍ୱାସ କରିବା ମୁସ୍କିଲ ହୋଇପଡୁଛି। ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି?
ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବରେ ଘଟଣାଟି ଘଟିଥିଲା ଏବଂ ଏଭଳି ଏକ ସମ୍ବେଦନଶୀଳ ଘଟଣା ଯେ ଚାଳକ ଜଣକ ଆକ୍ରୋଶମୂଳକ ଭାବରେ ଯେଭଳି ଭାବରେ ଗାଡ଼ି ମଡ଼େଇକି ମାରି ଦେଇଥିଲା ମହିଳା ଦୁଇ ଜଣଙ୍କୁ ଏବଂ ଘଟଣାରେ ମଧ୍ୟ ଚାଳକକୁ ଗିରଫ କରାଯାଇଛି ଏବଂ ପୋଲିସ ମଧ୍ୟ ତା ହେଫାଜତରେ ରଖିକି ତାକୁ ମଧ୍ୟ ପଚରା ଉଚରା ଜାରି ରହିଛି। ତେବେ ରିକ୍ରିଏସନ୍ ପାଇଁ ମଧ୍ୟ ଡେମୋ ମଧ୍ୟ କରାଯାଇଛି ଏବଂ ଡ୍ରାଇଭର ନିଜେ ମୁହଁରେ ସ୍ୱୀକାର କରିଛି ଯେ ସେ କିଭଳି ଭାବରେ ଏ ହତ୍ୟାକାଣ୍ଡ ଘଟେଇଛି।
ତେଣୁ ବର୍ତ୍ତମାନ ପୋଲିସ ମଧ୍ୟ ଆଜି ତାକୁ କୋର୍ଟ ଚାଲାଣ କରିବ ଏବଂ କୋର୍ଟ ଚାଲାଣ ପରେ ମଧ୍ୟ ତାକୁ ରିମାଣ୍ଡରେ ନିଆଯାଇକି ପରବର୍ତ୍ତୀ ସମୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଗାୟତ୍ରୀ।
ବିଲକୁଲ, ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଡ୍ରାଇଭରଙ୍କୁ ଗିରଫ କରାଯାଇଛି ବୋଲି ଯେଉଁ ସୂଚନା ମିଳୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା କରାଯିବ। କିନ୍ତୁ ସୁଜିତ, କେଉଁ କାରଣ ପାଇଁ ସେମାନଙ୍କ ଭିତରେ ବଚସା ଲାଗିଥିଲା ଯୋଉଟାକି ଏତେ ବଡ଼ ରୂପ ନେଇଗଲା, ଏଭଳି ଅମାନବୀୟ କାଣ୍ଡ ଘଟାଇଦେଲା ଡ୍ରାଇଭର ଜଣକ, ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବରେ ସେ ମହିଳା ଦି ଜଣ ମା ଝିଅ ଥିଲେ ଏବଂ ସେମାନେ କେନ୍ଦ୍ରାପଡ଼ାର ତାଙ୍କ ମହାକାଳପଡ଼ା ତାଙ୍କ ବାପ ଘରକୁ ଯାଇଥିଲେ, ବାପାଙ୍କ ଶୁଦ୍ଧିକ୍ରିୟା ସାରିକି ଫେରୁଥିଲେ ଏବଂ ଫେରିବା ବାଟରେ ଯେଭଳି ଭାବରେ ଏ ଟ୍ରକ୍ଟି ଆରୁଆ ଛକ ନିକଟରେ ତାକୁ ସ୍କୁଟିକୁ ସାଇଡ୍ ମାରିଥିଲା ଏବଂ ସାଇଡ୍ ମାରିବା ପରେ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ଏହି ବଚସା ଘଟଣାକୁ ନେଇକି ଦୁଇ ଜଣଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସ୍ଥାନୀୟ ଲୋକମାନେ ଏଥିରେ ହସ୍ତକ୍ଷେପ କରିକି ବୁଝାମଣା କରିକି ଡ୍ରାଇଭରକୁ ବିଦା କରିଥିଲେ ଏବଂ ଆଙ୍କୁ ମଧ୍ୟ ତାଙ୍କ ବାଟରେ ଯିବା ପାଇଁ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସ୍କୁଟି ଯେତେବେଳେ ଆଗକୁ ଯାଇଛି କିଛି ବାଟ, ମାତ୍ର 6 କିଲୋମିଟର ଆଗରେ ଅଛି ବରଡ଼ା ଛକ, ଯୋଉଠି ପହଞ୍ଚିଲା ବେଳକୁ ଏ ଟ୍ରକର ଯୋଉ ଚାଳକ ଆକ୍ରୋଶମୂଳକ ଭାବରେ ପ୍ରତିହିଂସା ପରାୟଣ ହେଇକି ଏଭଳି କାଣ୍ଡ ଘଟେଇଥିଲା ଏବଂ ସେ ସ୍କୁଟି ଉପରେ ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ମା ଝିଅଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏ ଘଟଣା ନିହାତି ସମାଜରେ ଘୃଣ୍ୟ ଘଟଣା ଏବଂ ନିନ୍ଦନୀୟ ଘଟଣା। ଏ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ୟାକୁ ନେଇକି ବହୁତ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ମୃତଦେହ ଦୁଇଟିକୁ ମଧ୍ୟ କାଲି ସେପଟେ ବ୍ୟବଚ୍ଛେଦ ପରେ ବଡ଼ଚଣା ମେଡିକାଲରୁ ତାଙ୍କ ସୁକିନ୍ଦା ତାଙ୍କ ନିଜ ଜନ୍ମମାଟିକୁ ପଠା ହେଇଥିଲା ଏବଂ ସେଠାରେ ମଧ୍ୟ ଦୁଇ ଜଣଙ୍କର ମା ଝିଅଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେଇଛି। ଗାୟତ୍ରୀ।
ବିଲକୁଲ, ମା ଝିଅଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି, ତାଙ୍କ ନିଜ ଗାଁକୁ ନିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଭଳି ଅମାନବୀୟ ଘଟଣା କିଭଳି ଭାବରେ ଘଟିଲା, ଜଣେ ଡ୍ରାଇଭର ଏଭଳି ସାମାନ୍ୟ ବଚସାକୁ ନେଇ କିଭଳି ଭାବରେ ଅମାନବୀୟ କାଣ୍ଡ ଘଟାଇଲେ, ବର୍ତ୍ତମାନ ଇଏ ହେଉଛି ତଦନ୍ତର ପରିସରଭୁକ୍ତ ହେବା ଆବଶ୍ୟକତା ରହୁଛି। ଡ୍ରାଇଭରଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା କରାଯିବ ଏବଂ ଦରକାର ପଡ଼ିଲେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ ସୁଜିତ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ଚର୍ଚ୍ଚାରେ ଶିଳ୍ପପତି ମହିମା ମିଶ୍ର ଏବଂ ତାଙ୍କ କମ୍ପାନୀ ଓଡ଼ିଶା ଷ୍ଟିଭେଡର୍ସ ଓଏସ୍ଏଲ୍। ପାରାଦୀପ ବନ୍ଦରରେ ପ୍ଲଟ୍ ଆବଣ୍ଟନ ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗ। ସିବିଆଇ ପକ୍ଷରୁ ଓଏସ୍ଏଲ୍ର ବିଭିନ୍ନ ଅଫିସରେ ରେଡ୍ କରାଯାଇଛି। ପାରାଦୀପ ଓଏସ୍ଏଲ୍ ଅଫିସରେ ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଚଢ଼ାଉ କରିଥିଲା। ପାରାଦୀପର ଏକ ଗେଷ୍ଟ ହାଉସ୍ରେ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ବନ୍ଦରର ଜଣେ ବରିଷ୍ଠ ଅଧିକାରୀଙ୍କୁ ସିବିଆଇର ଏକ ଟିମ୍ ସ୍ଥାନୀୟ ଗେଷ୍ଟ ହାଉସ୍ରେ ଜେରା କରିଥିଲା। ସକାଳ 9ଟା ଠାରୁ ଦିନ 1 ପର୍ଯ୍ୟନ୍ତ ଟିମ୍ ଜେରା କରିବା ସହିତ ବିଭିନ୍ନ କାଗଜପତ୍ର ଜବତ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ବନ୍ଦର ଅଧିକାରୀଙ୍କ ସହିତ ଅନ୍ୟ ଜଣେ କର୍ମଚାରୀଙ୍କୁ ବି ଉଠାଇ ନେଇଛି ତଦନ୍ତକାରୀ ଟିମ୍। କୁହାଯାଉଛି କି ଅଧିକ ପଚରାଉଚରା ପାଇଁ ସିବିଆଇ ଏମାନଙ୍କୁ ଉଠାଇ ନେଇଛି। ସେହିପରି ଗୁରୁବାର ସକାଳ 7ଟା ବେଳେ ମହିମା ମିଶ୍ରଙ୍କର କଟକଠାରେ ଥିବା ଦୁଇଟି ଠିକଣା ଉପରେ ଏକ କାଳୀନ ରେଡ୍ କରିଥିଲା ସିବିଆଇ। ଓଡ଼ିଆ ବଜାରଠାରେ ଥିବା ମହିମାଙ୍କ ବାସଭବନ ସହିତ ଲିଙ୍କ ରୋଡ୍ରେ ଥିବା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ରେ ଏହି ରେଡ୍ କରାଯାଇଥିଲା। ମହିମାଙ୍କ ଘରେ ଦୁଇଟି ଟିମ୍ ରେଡ୍ କରିଥିବା ବେଳେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ରେ ଗୋଟିଏ ଟିମ୍ ରେଡ୍ କରିଥିଲା। ତେବେ ରେଡ୍ ବାବଦରେ ସିବିଆଇ ଟିମ୍ ଗଣମାଧ୍ୟମକୁ ବିଶେଷ କିଛି ସୂଚନା ଦେଇନାହିଁ। ରେଡ୍ ବେଳେ ସିବିଆଇ ଟିମ୍ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ପଚରାଉଚରା କରିଛି। ନୟାଗଡ଼ ପଞ୍ଚିରିଡ଼ା ବନାଞ୍ଚଳରେ ଚାରା ରୋପଣ ନାଁରେ ଦୁର୍ନୀତି। ରେଞ୍ଜର ଏବଂ ଫରେଷ୍ଟ ଗାର୍ଡ ମିଶି ଜଙ୍ଗଲରେ ଗଛ ଲଗାଇବା ପରିବର୍ତ୍ତେ ପାଣିରେ ଭସାଇଦେଲେ ହଜାର ହଜାର ଚାରା। ଗୋଛା ସଂରକ୍ଷିତ ଜଙ୍ଗଲରେ 57,000 ଗଛ ଲଗାଇବାକୁ ନିର୍ଦ୍ଦେଶ ଥିବା ବେଳେ ମାତ୍ର 5,000 ଗଛ ଲଗାଇ କାମ୍ପା ଯୋଜନାର ଟଙ୍କା ହଡପ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। କାଗଜ କଲମରେ ହୋଇଛି ବୃକ୍ଷରୋପଣ।
ବାଡ଼ ଖାଉଛି ଫସଲ। ଗଛ କଟା ପରେ ବି ଗଛ ଲଗାରେ ବି ଦୁର୍ନୀତି। 75,000 ଜାଗାରେ ଲଗାଇଲେ 5,000। ଚାରା ଫୋପାଡ଼ି କାମ୍ପା ପାଣ୍ଠି ହଡ଼ପ ଅଭିଯୋଗ। ନୟାଗଡ଼ ବନ ବିଭାଗର ପଞ୍ଚରିଡ଼ା ରେଞ୍ଜ ଗୋଛା ଜଙ୍ଗଲରେ ବନୀକରଣ ନାଁରେ ଦୁର୍ନୀତି। କାମ୍ପା ଯୋଜନାରେ ବାଣୀଝରି ଓ ଗୋଛା ସଂରକ୍ଷିତ ଜଙ୍ଗଲରେ 200 ହେକ୍ଟର ଜଙ୍ଗଲରେ 57,000 ଚାରା ଲଗାଇବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ 5,000 ଗଛ ବି ଠିକ୍ ଭାବେ ଲଗାଯାଇ ନାହିଁ।
କେଉଁଠି ଚାରା ଗଛକୁ ଗଦା କରି ରଖାଯାଇଛି ତ ଆଉ କେଉଁଠି 1.5 ଫୁଟ ଜାଗାରେ 6 ଇଞ୍ଚ ଗଭୀରର ଗାତ କରି ଗଛ ଲଗାଯାଇଛି। ଗତବର୍ଷ ଗୋଛା ଜଙ୍ଗଲରେ ନୂଆ ଗଛ ଲଗାଇବା ପରିବର୍ତ୍ତେ ପୁରୁଣା ଗଛର ଫଟୋ ଉଠାଇ କାମ୍ପା ପାଣ୍ଠି ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ବାଣୀଝରି ଓ ଗୋଛା ସଂରକ୍ଷିତ ଜଙ୍ଗଲରେ ଚାରା ରୋପଣ ଦୁର୍ନୀତିର ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦୃଢ଼ ଦାବି କରିଛନ୍ତି।
ଜାଣୁଛୁ ଗଛ ଆସୁଛି, ଲୋକ ବି ନେଇକି ଗାଡ଼ିରେ ଦେଇକି ଯାଉଛନ୍ତି ଭିତରକୁ। ଜଙ୍ଗଲ ତ ଓଳା ହେଇପାରୁନି, ଗଛଟା କୋଉଠି ଲାଗୁଛି ବୋଲି ତା ପ୍ରମାଣ କ'ଣ ରହିଲା? ଯେଣୁ ଯୋଉ ଗଛ ଆସୁଛି ସେ ଜଙ୍ଗଲରେ ଭସା ହେଉଛି।
ଗଛ ଲାଗୁଛି, କିଛି ଗଛ ଲାଗୁଛି, କିଛି ଗଛ ନଦୀରେ ବଳା ଯାଉଛି। ଏବେ ନଦୀରେ ଏଠି ମାଛ ଯାଇଥିଲୁ, ନଦୀରେ ଗଛ ବି ଦେଖିଲୁ ପଡ଼ିଯାଇଛି। ଏଇ ମାନେ ଆକାଶିଆ, ପଟାସ, ଯେକୌଣସି ଗଛ, ପଣସ ଗଛ ଉପରେ ବର୍ତ୍ତମାନ ମାନେ ନଦୀ ତଳରେ ପଡ଼ିଛି।
ନିକଟରେ ଓଡ଼ଗାଁ ବ୍ଲକ ଘସାଦେବପୁର ନର୍ସରୀରୁ 90ଟି ଗଛ କାଟି ଅଡୁଆରେ ପଡ଼ିଥିବା ପଞ୍ଚରିଡ଼ା ରେଞ୍ଜର ଓ ଫରେଷ୍ଟ ଗାର୍ଡ ଏବେ ପୁଣି ଥରେ ଅଡୁଆରେ ପଡ଼ିଛନ୍ତି। ଦୁର୍ନୀତି ଅଭିଯୋଗ କରି ସ୍ଥାନୀୟ ଲୋକେ ନୟାଗଡ଼ ଡିଏଫ୍ଓଙ୍କ ପାଖରେ ଫେରାଦ ହୋଇଛନ୍ତି। ବିଟ୍ ହାଉସ୍ ସାମ୍ନାରୁ ଶାଗୁଆନ ଗଛ ଉଭାନ ହୋଇଯିବା ଭଳି ଘଟଣା ଘଟୁଛି। ଦୁର୍ନୀତି ଧରାପଡ଼ିଯିବା ଭୟରେ ସ୍ଥାନୀୟ ଶ୍ରମିକଙ୍କୁ ନିୟୋଜିତ ନକରି ବାହାର ଅଞ୍ଚଳର ଶ୍ରମିକଙ୍କ ଜବ୍ କାର୍ଡ ବ୍ୟବହାର କରି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏସିଏଫ୍ ଘଟଣାର ତଦନ୍ତ କରୁଛନ୍ତି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏଫ୍ଓ କହିଛନ୍ତି।
କାମ କରିବାକୁ ଆମକୁ ଡାକୁନାହାନ୍ତି। ଆମେ 7 ଖଣ୍ଡ ଗାଁ ଆଦିବାସୀ ଗାଁ ଅଛୁ ଏଠି, ଆମକୁ ପଚାରିବା କଥା ନା ନାହିଁ? ତାଙ୍କ ମନ ଇଚ୍ଛାରେ ସିଆଡ଼ୁ ଯୁଆଡ଼େ ଧନୀ ଲୋକ ଅଛନ୍ତି ତାଙ୍କର ଡାକିକି ଆଣିକି ପଇସା ଖାଇବା ପାଇଁ ସେ କରୁଛନ୍ତି।
ଗଛ ନ ଲଗେଇକି ଟଙ୍କା ଆତ୍ମସାତ କରିବାର ଯେଉଁ ଯଦି କେହି କମ୍ପ୍ଲେନ୍ ଆସୁଛି, ସେଟା ଆମେ ତ ପ୍ରତ୍ୟେକ ଲେବୁଲରେ ଭେରିଫାଏ କରାଯିବ। ଅଲରେଡ଼ି ଆମର ଏସିଏଫ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ଯେ 60% ପ୍ଲାଣ୍ଟେସନ୍ କମ୍ପ୍ଲିଟ୍ ହେଲା ପରେ ଇଣ୍ଟରନାଲ୍ ଭେରିଫିକେସନ୍ ପାଇଁ ତାଙ୍କୁ ଅଲରେଡ଼ି ଚିଠିକୁ ଆମେ କରିସାରିଛୁ, ଆଣ୍ଡ କେଉଁ କେଉଁ ଲାଇନ୍ରେ ସେମାନେ ଫିଲ୍ଡରେ ଭେରିଫାଏ କରିବେ ସେଟା ମଧ୍ୟ ତାଙ୍କୁ ଦିଆଯାଇଛି। ତାପରେ ଯଦି କିଛି, ଯେହେତୁ ଅକ୍ଟୋବର ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ, ଇନ୍ କେସ୍ ଯଦି କିଛି ଫିଲ୍ଡରେ ପ୍ରୋବ୍ଲେମ୍ ଥିବ, that will be ସେଇଟାକୁ ଆମେ ସର୍ଟ ଆଉଟ୍ କରିବୁ।
ବାଡ଼ ଖାଉଛି ଫସଲ, ରକ୍ଷକ ସାଜୁଛନ୍ତି ଭକ୍ଷକ। ବନ ବିଭାଗର କର୍ମଚାରୀ ହିଁ ଗଛ କଟା ଓ ଚାରା ରୋପଣ ଦୁର୍ନୀତିରେ ସମ୍ପୃକ୍ତ ରହିଲେ ଜଙ୍ଗଲ ଓ କାମ୍ପା ପାଣ୍ଠିର ସୁରକ୍ଷା କିଏ କରିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ କେନାଲ କଷଣ। ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପର କେନାଲର ଦୁଇଟି ସ୍ଥାନରେ ଘାଇ ହୋଇ ଚାଷ ଜମିରେ ବାଲିଚର ମାଡ଼ିଯାଇଛି। ସେପଟେ 60 କୋଟି ଟଙ୍କାର ନିର୍ମାଣ ଏବଂ ମରାମତି କାମ ପରେ ବି ତଳମୁଣ୍ଡରେ କେନାଲ ପାଣି ପହଞ୍ଚୁନାହିଁ। ହରିହର ଜୋର ପ୍ରକଳ୍ପ ଏବେ ହରିଲୁଟ୍ ଜୋର ପ୍ରକଳ୍ପ ପାଲଟିଥିବା କୃଷକ ନେତା ଅଭିଯୋଗ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ ଠେଙ୍ଗ ଡ୍ୟାମ୍ରୁ ଚାଷୀଙ୍କ ଜମିକୁ ଜଳ ଯୋଗାଇଥାଏ। କିନ୍ତୁ ଲାତୁରପେଟର ଲାତରୀ ନିକଟରେ ଦୁଇଟି ସ୍ଥାନରେ କେନାଲ ହିଡ଼ ଭାଙ୍ଗିଯିବାରୁ ଶହ ଶହ ଏକର ଜମି ପ୍ରଭାବିତ ହୋଇଛି। କିଛିଦିନ ତଳେ ନିର୍ମାଣ ସରିଥିବା କେନାଲର ବନ୍ଧ ଭାଙ୍ଗିବା ଯୋଗୁଁ ବହୁ ଜମିରେ ବାଲିଚର ମାଡ଼ି ଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଟିକେ ଯେତେବେଳେ କେନାଲ ପାଣି ଛଡ଼ାଗଲା, ସିଧାସଳଖ ତାନେ କଂକ୍ରିଟ ୱାଲ୍କେ ଧସେଇକିରି ଭାଙ୍ଗିକିରି ବିରାଟ ଘାଇ ହେଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଦୁର୍ନୀତି ତାନେ ହେଉଛେ। ଠିକାଦାର ଏବଂ ବିଭାଗୀୟ କର୍ମଚାରୀମାନଙ୍କର ଅସାଧୁ ମେଣ୍ଟରେ କାମ ହେଉଛେ, ନିମ୍ନମାନର କାମ ହେଉଛେ, କେନାଲ ଭାଙ୍ଗି ଯାଇଛେ।
ଅତି ନିମ୍ନମାନର କାମ ହେଇଛେ। ଏନେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଏଇ ଜାଗାରେ ପୁରା ମାନେ ସ୍ପଷ୍ଟ ବାରି ହେଉଛି। ଅତି ଶୀଘ୍ର ସେ କେନାଲ କାମ ମରାମତି କରିକରି ପାଣି ଯୋଗାଇ ଦଉନ୍, ଅଯଥା ମାନେ ଚାଷୀକେ ହଇରାଣ ନାଇଁ କରୁନ୍। ହେନ୍ତି ବି ଚାଷୀର ମେରୁଦଣ୍ଡ ଭାଙ୍ଗିକରି ଅଛେ।
ସେପଟେ ଦନ୍ତକ୍ଷପାଲି ମାଇନର କେନାଲରେ 50 ଫୁଟର ଘାଇ ହୋଇଛି। ନିମ୍ନମାନର କାମ ଯୋଗୁଁ କେନାଲର କଂକ୍ରିଟ ବି ପାଣିରେ ଧୋଇ ହୋଇଯାଇଥିବା ଜିଲ୍ଲା କୃଷକ ବିକାଶ ପରିଷଦ ଅଭିଯୋଗ କରିଛି। କେନାଲ ନିର୍ମାଣ ଓ ମରାମତି ନାଁରେ 60 କୋଟି ଟଙ୍କା ଖର୍ଚ୍ଚ ସରିଲାଣି, ହେଲେ ତଳମୁଣ୍ଡରେ ଥିବା ଚାଷ ଜମିକୁ ପାଣି ପହଞ୍ଚୁନାହିଁ। ଫଳରେ ଲାତୁରପେଟ, ଡାହୁନିପାଲି, କାନପୁର, ବିକଳପୁର, ଟିଠିପାଲି, ଅଇଁଲାପାଲି, ଦନ୍ତାପାଲି ଆଦି ତଳମୁଣ୍ଡରେ ଥିବା ଗାଁର ଚାଷୀ ପ୍ରଭାବିତ ହେଉଛନ୍ତି। ହରିହର ଜୋର ପ୍ରକଳ୍ପ ଏବେ ହରିଲୁଟ ଜୋର ପ୍ରକଳ୍ପରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କେନାଲ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ଜଳସେଚନ ଡିଭିଜନର ନିର୍ବାହୀ ଯନ୍ତ୍ରୀ ସଫେଇ ଦେଇଛନ୍ତି।
ଠେଙ୍ଗ ଇରିଗେସନ୍ ପ୍ରୋଜେକ୍ଟ ଆରମ୍ଭ ହେଲା ଦିନୁ ସରକାର ଯେନ୍ ହିସାବରେ ଘୋଷଣା କରିଥିଲେ ଯେ ଖରିଫରେ 9000 ହେକ୍ଟର ଜମିକେ ପାଣି ଦେବେ ଏବଂ ରବିରେ 5000 ହେକ୍ଟର ଜମିକେ ପାଣି ଦେବେ, କିନ୍ତୁ ସେଟା କେବେ ଫୁଲଫିଲ୍ ନାଇଁ ହେଇପାରବାକେ। କେନାଲର କାମ କିଛି ନା ହେବାକେ, ସବୁ ଜାଗାରେ ଖାଲି ପେଚ୍ ମାରି ଦଉଛନ୍।
ଇମିଡ଼ିଏଟଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେହେତୁ ଏଇଟା ଖରିଫର ପାଣି ଆମର ସପ୍ଲାଏ ଷ୍ଟାର୍ଟ ହେଇଛି, ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ପାରିବେ ସେ କେନାଲକୁ ରିଷ୍ଟୋର କରିବେ ଆଉ କରିକି ଲୋକଙ୍କୁ ଏମିତି ପାଣି ଦିଆହେବା କଥା ସବୁ ଦେବେ।
ଏମିତି କେନାଲ ନିର୍ମାଣ, ପୁନର୍ନିର୍ମାଣ ଓ ମରାମତିର ପ୍ରକ୍ରିୟା ଭିତରେ କିନ୍ତୁ ପ୍ରଭାବିତ ହେଉଛନ୍ତି ନିରୀହ ଚାଷୀ। କୋଟି କୋଟି ଟଙ୍କା କେନାଲ କାମରେ ଆସିବା ତ ଦୂରର କଥା, ବରଂ ଚାଷୀକୁ କଷଣ ଦେଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଲଘୁଚାପ, ଆଜିଠାରୁ ବଢ଼ିବ ବର୍ଷା। 7 ଏବଂ 8 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 7 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ମୌସୁମୀ ପ୍ରବାହ ସକ୍ରିୟ ହେବା ସହିତ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁମାନ କରିଛି, 5 ତାରିଖ ସନ୍ଧ୍ୟାରୁ ବର୍ଷାର ପରିମାଣ ବଢ଼ିବ। 6 ତାରିଖରୁ 10 ତାରିଖ ଭିତରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ସକ୍ରିୟ ହେବା ସାଙ୍ଗକୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବା ସହିତ ସର୍ବାଧିକ 55 କିଲୋମିଟର ବେଗରେ ପବନ ବହିପାରେ। ତେଣୁ 7 ତାରିଖ ପରଠାରୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ନ ଯିବା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। କଳାହାଣ୍ଡି ଜିଲ୍ଲାରେ ଚୋର ଆତଙ୍କକୁ ନେଇ ଖେଳିଯାଇଛି ଗୁଜବ। ଗାଁ ଗାଁରେ ଲୋକେ ଉଜାଗର। କାଳେ ଗାଁ ଭିତରେ ଚୋର ପଶିଯିବେ, ସେଥିପାଇଁ ଠେଙ୍ଗା ବାଡ଼ି ଧରି ଜଗୁଛନ୍ତି। କିଛି ଗାଁ ଲୋକେ ସୁରକ୍ଷା ଦାବିରେ ଥାନା ଫାଣ୍ଡି ବି ଘେରାଉ କଲେଣି। ପୋଲିସ ଅପିଲ କରିଛି, ଚୋର ଗୁଜବରେ ଲୋକେ ବିଶ୍ୱାସ କରନ୍ତୁ ନାହିଁ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓକୁ ଗ୍ରହଣ କରନ୍ତୁ ନାହିଁ। ଯଦି କେଉଁଠି ସନ୍ଦିଗ୍ଧଙ୍କୁ ଧରୁଛନ୍ତି, ପୋଲିସକୁ ଖବର ଦିଅନ୍ତୁ।
ନିଶା ଗର୍ଜୁଛି, ଆଉ ହାତରେ ଟର୍ଚ୍ଚ ଓ ଠେଙ୍ଗା ଧରି ଚୋର ସନ୍ଧାନରେ ବାହାରିଛନ୍ତି ଲୋକେ। ଗାଁ ମୁଣ୍ଡ, ଆଖପାଖ ରାସ୍ତା ଚାରିଆଡ଼େ ଖୋଜୁଛନ୍ତି। ରାତି ରାତି ଉଜାଗର ରହି ଗାଁ ଜଗୁଛନ୍ତି। କଳାହାଣ୍ଡି ଜିଲ୍ଲା ଗାଁ ଗାଁରେ ଏବେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ।
ରାତି ପାହିଲେ ଏଠି ଚୋରର ଭୟ। ଘରେ ଘରେ ପଡ଼ିଯାଉଛି ତାଟି କବାଟ, ଆଉ ଠେଙ୍ଗା ବାଡ଼ି ଧରି ଗାଁ ଲୋକେ ତୟାର।
କୋକସରା, ଜୟପାଟଣା, ଧର୍ମଗଡ଼, ଗୋଲାମୁଣ୍ଡା, କଲମପୁର, ଜୁନାଗଡ଼ ସବୁଠି ଚୋର ଭୟ। ରାତି ହେଲେ କାଳେ ଚୋର ଉତ୍ପାତ କରୁଥିବା ଲୋକଙ୍କ ଭିତରେ ଧାରଣା। କିଛିଦିନ ତଳେ କୋକସରା ବ୍ଲକର କାଉଡଲା, ଜୟପାଟଣାର ରଣମାଳ କାଶୀବାହାଲ ଏବଂ ଗୋଲାମୁଣ୍ଡାର ପଞ୍ଜିଆ ଓ ଚିଚିଆ ଗାଁରେ ବଡ଼ ଧରଣର ଡକାୟତି ହୋଇଥିଲା। ତା ପରଠାରୁ ଗାଁ ଗଣ୍ଡାରେ ଲୋକଙ୍କୁ ଘାରିଛି ଚୋର ଭୟ। ସ୍ଥିତି ଏମିତି ହୋଇଛି ଯେ କୋକସରା ବ୍ଲକର ମୋଟରା ଗାଁର ଲୋକେ ସୁରକ୍ଷା ଦାବିରେ ଫାଣ୍ଡି ଘେରାଉ କରିଛନ୍ତି।
ହରେବୁଲ କଣ୍ଡିସନ ଆଜ୍ଞା। କେନ୍ସି ଗାଁରୁ ଲୋକ ଗୋଟେ ଆସି ନାଇଁ ପାରବାର୍ କି କେନ୍ସି ଗାଁକେ ଲୋକ ଯାଇ ନାଇଁ ପାରବାର୍। ସନ୍ଧ୍ୟା 7 ବାଜିଗଲା ବୋଲେ ଆଜ୍ଞା, ଯେନ୍ ଗାଁକେ ଯିବେ ଠେଙ୍ଗା ବାଡ଼ି ଧରିକରି ବାଟେ ଜଗିଛନ୍ ନା। ସବୁ ଗାଁ ଆଜ୍ଞା, ଆମର୍ ଗାଁ ବୋଲିକରି ନାଇଁ।
ରାତି ତ ଶୋଇବାଟା ଆମେ କମ୍ ସେ କମ୍ ମାସେ ବି ହେଇଗଲା ନା, ମାସେ ଉପରେ ହେଇଗଲା ନା। ଆମେ ରାତି ସାରା ଆମେ ଜଗୁଛୁଁ। ତା ଦିନ ପାଇଲେ ନେସେଗା ପାଲି ଉଲି କରଲା ଭଳିଆ ବି ମଝି ମଝି କରୁଛୁଁ।
ଚୋର ଯେନ୍ଟା ବୋଲୁଛନ୍, ଆମେ ପୁରା ରାତ ସାରା ଶୋଇବାର୍ ନି, ଆରୁ ରାତି ସାରା ଆମେ ଜଗିକି ରହୁଛୁଁ। ସକାଳ ଯେନ୍ଟା ପାଇଯାଉଛେ, ଆରୁ ଚୋର୍କେ ଆମେ ଦେଖବାର୍ ନାଇଁ, କିନ୍ତୁ ଅନିଦ୍ରା ହେଇକରି ଆମେ ଜଗିଉଛୁଁ ଆଜ୍ଞା ଗାଁ ସାରା ପୁରା।
ସୋସିଆଲ ମିଡିଆରେ ଚୋରି ଡକାୟତି ନେଇ ଭିଡ଼ିଓ ପରେ ଭିଡ଼ିଓ ଘୁରି ବୁଲୁଛି। ଭାଇରାଲ ଭିଡ଼ିଓକୁ ଦେଖି ଲୋକଙ୍କ ଭିତରେ ସୃଷ୍ଟି ହେଉଛି ଭୟ। ଚୋର ସନ୍ଦେହରେ ସାଧାରଣ ଲୋକଙ୍କୁ ବି ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ପୋଲିସ ଅପିଲ କରିଛି, ଚୋର ଗୁଜବରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ସନ୍ଦିଗ୍ଧକୁ ଲୋକେ ଧରୁଛନ୍ତି, ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ।
ପୋଲିସ ରାତି ସାରା ପେଟ୍ରୋଲିଂ ଅଛି। ପୋଲିସର ନମ୍ବର ସବୁ ଗାଁରେ ଦିଆହେଇଛି। ଯେତେବେଳେ ବି ଯାହାକି ସେମାନେ ଦେଖିବେ କିଛି ସସ୍ପିସିୟସଲି, ତାହେଲେ ତାଙ୍କୁ ଅଟକେଇକିରି ପୋଲିସ ଥାନାକେ ଫୋନ୍ କରିବେ। ଆମେ ତାର ଉପରେ ତଦନ୍ତ କରିକିରି ଆକ୍ସନ୍ ନେବୁ।
ଚୋରି ଡକାୟତି ହେଉନି କହିଲେ ଭୁଲ ହେବ, କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓକୁ ବିଶ୍ୱାସ କରି ଲୋକେ ରାତି ଉଜାଗର ନ ହେବାକୁ ପୋଲିସ ଦେଇଛି ପରାମର୍ଶ।
କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏକ ବଡ଼ ଖବର ଆସି ପହଞ୍ଚୁଛି। କ୍ରୀଡ଼ା ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ରେଡ୍ କରାଯାଉଛି। ଜୟନ୍ତପୁର ଦିବ୍ୟସିଂହ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବ୍ରହ୍ମପୁର ବାସଭବନ ସହିତ ମୋଟ 11ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ପେଟ୍ରୋଲ ପମ୍ପ, ଗ୍ୟାସ୍ ଗୋଦାମ, ମଦ ଭାଟିରେ ବି ଚଢ଼ାଉ କରାଯାଉଛି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ କ୍ରୀଡ଼ା ଶିକ୍ଷକ। କ୍ରୀଡ଼ା ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ଭିଜିଲାନ୍ସ ଜାଲରେ କ୍ରୀଡ଼ା ଶିକ୍ଷକ, କେଉଁ ଆଧାରରେ ବର୍ତ୍ତମାନ ଚଢ଼ାଉ କରାଯାଉଛି? କେତୋଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି?
ନିହାତି ଭାବେ ଗାୟତ୍ରୀ, ଆଜି ସକାଳୁ ସକାଳୁ ରହିଛନ୍ତି ଗଞ୍ଜାମ ଜିଲ୍ଲା ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର ଯେ କ୍ରୀଡ଼ା ଶିକ୍ଷକ ରହିଛନ୍ତି ଜନାର୍ଦ୍ଦନ ସାହୁ, ତାଙ୍କ ଘରେ ରେଡ୍ ହେଇଛି ଏବଂ ତାଙ୍କର ବ୍ରହ୍ମପୁର ସ୍ଥିତ ଅନନ୍ତନଗର ପ୍ରଥମ ଲାଇନରେ ରହିଥିବା ବାସଭବନ, ଏହା ସହିତ ଅନନ୍ତନଗର ଲାଇନ ରହିଥିବା ଏକ ହଷ୍ଟେଲ ଏବଂ ଏହା ସହିତ ଜୟନ୍ତପୁରରେ ରହିଥିବା ମଦ ଭାଟି, ଗ୍ୟାସ ଗୋଦାମ ଏବଂ ଏହା ସହିତ ପେଟ୍ରୋଲ ପମ୍ପରେ ମଧ୍ୟ ଚଢାଉ ହୋଇଛି। ଏହା ସହିତ ଯାହାକି ଖଡ଼ାସିଂ ନିକଟରେ ରହିଥିବା ଏକ ପ୍ଲଟ ଏବଂ ଏହା ସହିତ ପାଖାପାଖି 11ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଯୋଉ 11ଟି ଟିମ୍ ଯୋଉ ରହିଛି ଏକାକାଳୀନ ଭାବେ ଚଢାଉ ରହିଛି, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ଏବଂ ସେଇ ଅଭିଯୋଗକୁ ଆଧାର କରି ଏଭଳି ଭାବେ ଚଢାଉ ଜାରି ରହିଛି। ଏବଂ ବ୍ରହ୍ମପୁରର ଯିଏ ଭିଜିଲାନ୍ସ ଏସପି ସେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରୁଛନ୍ତି। 11ଟା ଟିମ୍ ସମ୍ପୂର୍ଣ୍ଣ ରୂପେ ଲାଗି ପଡିଛନ୍ତି, ଯେହେତୁ ସେ କ୍ରୀଡ଼ା ଶିକ୍ଷକ ରହିଥିଲେ ଏବଂ ଦୀର୍ଘ ବର୍ଷ ଧରି ସେ କ୍ରୀଡ଼ା ଶିକ୍ଷକ ରହିଥିବା ସହିତ ଏଭଳି ବିଭିନ୍ନ ପ୍ରକାର ବ୍ୟବସାୟ ମଧ୍ୟ କରିଥିଲେ। ପେଟ୍ରୋଲ ପମ୍ପ ତାଙ୍କର ଯୋଉ ପୁଅ ରହିଛନ୍ତି ତାଙ୍କ ନାଁରେ ରହିଛି ଏବଂ ପେଟ୍ରୋଲ ପମ୍ପ ସହିତ ଗ୍ୟାସ ଗୋଦାମ, ମଦଭାଟି ଏବଂ ଜୟନ୍ତପୁର ରହିଥିବା ଆଉ ଏକ ଖାଲି ଗୋଦାମରେ ମଧ୍ୟ ଚଢାଉ କରିଛି ଏବଂ ଏହା ସହିତ କାଗଜପତ୍ର ଯାଞ୍ଚ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ କିଭଳି ତାଙ୍କର ଦରମା କେତେ, ଆୟ କେତେ ରହିଥିଲା ଏବଂ ତାଙ୍କର ବ୍ୟୟ କେତେ ରହୁଛି ଏବଂ ଏହା ସହିତ ବ୍ୟବସାୟରୁ କେତେ ଟଙ୍କା ଆସୁଛି ତାର ସମ୍ପୂର୍ଣ୍ଣ ରୂପେ ଯାଞ୍ଚ ଆରମ୍ଭ କରାଯାଇଛି ଭିଜିଲାନ୍ସ ଟିମ୍।
ଭିଜିଲାନ୍ସ ଟିମ୍ ପକ୍ଷରୁ ସେଭଳି କିଛି ତଥ୍ୟ ହାସଲ କରାଗଲାଣି କି ଯେ ମୋଟ 11ଟି ସ୍ଥାନରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି, 11ଟି ଟିମ୍ ଗଠନ କରାଯାଇଛି, କ'ଣ କ'ଣ ସବୁ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁଠାରେ ଚଢ଼ାଉ କରାଯାଇପାରେ କି?
ଦେଖନ୍ତୁ, ନିହାତି ଏବେ ବର୍ତ୍ତମାନ ସକାଳ ସମୟର 11ଟି ସ୍ଥାନରେ ମୋଟ ଚଢାଉ କରୁଛି 11ଟି ଭିଜିଲାନ୍ସ ଟିମ୍ ଏବଂ ସେଇ ପ୍ରକାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦସ୍ତାବିଜ ଠାରୁ ଆରମ୍ଭ କରି କିଛି ପ୍ଲଟ ଥିବା ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି ଏବଂ ସେଇ ଆଧାରରେ ମଧ୍ୟ ଚଢାଉ ଜାରି ରହିଛି ଏବଂ ଆଶା ରଖୁଛି ଅଧିକରୁ ଅଧିକ ସମ୍ପତ୍ତି ମଧ୍ୟ ତାଙ୍କଠାରୁ ଠାବ ହବ, କାରଣ ଗୋଟେ ପଟେ ବ୍ୟବସାୟ କରୁଥିଲେ ଏବଂ ଅନ୍ୟପଟେ ସରକାର ଯେହେତୁ ଚାକିରି କରୁଥିଲେ ଏବଂ ଚାକିରି ସମୟରେ କେତେ ବର୍ଷ ହେଲା ସେମାନେ ଚାକିରି କରୁଥିଲେ ତାର ମଧ୍ୟ ତଦନ୍ତ କରୁଛି ଟିମ୍। ଏବଂ ଏହା ସହିତ ତାଙ୍କ ଯୋଉ ସ୍କୁଲ ଯୋଉ ରହିଛି ସେଇ ସ୍କୁଲରେ ମଧ୍ୟ ଏକ ଭିଜିଲାନ୍ସର ଏକ ଟିମ୍ ମଧ୍ୟ ଯାଇଛି ଏବଂ ସେଠାରେ ମଧ୍ୟ ସମସ୍ତ ପ୍ରକାର କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ଏବଂ ଏହା ସହିତ ବ୍ରହ୍ମପୁର ସହରର ଯେଭଳି ଭାବେ ଅନନ୍ତନଗର ପ୍ରଥମ ଲାଇନରେ ଯୋଉ 3 ମହଲା କୋଠା ରହିଛି ସେଇ 3 ମହଲା କୋଠାରେ ମଧ୍ୟ ଏକ ଭିଜିଲାନ୍ସର ଟିମ୍ ରହିଛି। ଭିଜିଲାନ୍ସ ଇନ୍ସପେକ୍ଟର ଠାରୁ ଆରମ୍ଭ କରି ଏସପି ମଧ୍ୟ ନିଜେ ଏହି କାର୍ଯ୍ୟକୁ ତଦାରଖ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସୂଚନା ଦିଆଯିବ ଯେ 11ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା କଣ କଣ ସବୁ ଜବତ ହୋଇଛି।
ଘଟଣା ସମ୍ପର୍କ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ କୈଳାସ। ଆଜି ନୂଆ ଆର୍ଥିକ ମୁଦ୍ରାନୀତି ଘୋଷଣା କରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଖାଉଟି ମୁଦ୍ରାସ୍ଫୀତି 7% ଉପରେ ଥିବାବେଳେ ତାହା ନିୟନ୍ତ୍ରଣ କରିବାକୁ ଆରବିଆଇ ନେଇପାରେ ପଦକ୍ଷେପ। ଯେତେଦୂର ଆଶା, ସୁଧ ହାର ଅତି କମ୍ରେ 35 ବେସିସ୍ ପଏଣ୍ଟ ମଧ୍ୟରେ ବୃଦ୍ଧି ହୋଇପାରେ। ଯଦି ବୃଦ୍ଧି କରାଗଲା ତେବେ କରୋନା ପୂର୍ବ ସ୍ଥିତିକୁ ଚାଲିଯିବ ରେପୋ ରେଟ୍। କାରଣ କରୋନା ମହାମାରୀ ବେଳେ ଅର୍ଥନୀତିକୁ କିଛିଟା କୋହଳ କରିବାକୁ ଯାଇ ଆରବିଆଇ ବିଭିନ୍ନ ପର୍ଯ୍ୟାୟରେ ସୁଧ ହାର କମାଇଥିଲେ। ଗତ ଦୁଇଟି ପର୍ଯ୍ୟାୟରେ ଆରବିଆଇ ରେପୋ ରେଟ୍ 90 ବେସିସ୍ ପଏଣ୍ଟ ବଢ଼ାଇ ସାରିଛି। ବର୍ତ୍ତମାନ ରେପୋ ରେଟ୍ 4.9% ରହିଛି। ସେହିଭଳି ପୂର୍ବ ତ୍ରୈମାସିକରେ ଆରବିଆଇ ଆକଳନ କରିଥିବା ଅଭିବୃଦ୍ଧି ହାରରେ ମଧ୍ୟ ପରିବର୍ତ୍ତନ ଆସିପାରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ପୂର୍ବାହ୍ନ 10ଟାରେ ମୁଦ୍ରାନୀତି ଘୋଷଣା କରିବେ।